ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଲିଙ୍କ ଟେରର ଫଣ୍ଡିଂ ମାମଲାରେ ରବିବାର ଜମ୍ମୁ କାଶ୍ମୀରର ନଅଟି ସ୍ଥାନରେ ଚଢ଼ାଉ କରିଛି ଜାତୀୟ ସୁରକ୍ଷା ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଏଥିସହ ଛଅ ଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି। ଟେରର କାର୍ଯ୍ୟକଳାପ ଅଭିଯୋଗରେ କିଛି ଇସଲାମିକ ସଂସ୍ଥା ଉପରେ ଚଢ଼ାଉ କରିଛି ଏନ୍ଆଇଏ। ଆଇଏସ୍ଆଇର ଟେରର ମ୍ୟାଗାଜିନ୍କୁ ଭିତ୍ତି କରି ଏହି ଚଢ଼ାଉ କରାଯାଇଛି। ଦୁର୍ଦ୍ଦାନ୍ତ ଆତଙ୍କୀ ସଂଗଠନ ଏହି ମ୍ୟାଗାଜିନ୍ ଆଫଗାନିସ୍ତାନରେ ଛପାଯାଉଥିବା ବେଳେ ଏବେ ଦିଲ୍ଲୀ, ଜମ୍ମୁରେ ଛପାଯାଉଥିବା ଖବର ପାଇ ଏନ୍ଆଇଏ ଚଢ଼ାଉ କରିଛି।
Drayono.
ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଲିଙ୍କ ଟେରର ଫଣ୍ଡିଂ ମାମଲାରେ ରବିବାର ଜମ୍ମୁ କାଶ୍ମୀରର ନଅଟି ସ୍ଥାନରେ ଚଢ଼ାଉ କରିଛି ଜାତୀୟ ସୁରକ୍ଷା ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଏଥିସହ ଛଅ ଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି। ଟେରର କାର୍ଯ୍ୟକଳାପ ଅଭିଯୋଗରେ କିଛି ଇସଲାମିକ ସଂସ୍ଥା ଉପରେ ଚଢ଼ାଉ କରିଛି ଏନ୍ଆଇଏ। ଆଇଏସ୍ଆଇର ଟେରର ମ୍ୟାଗାଜିନ୍କୁ ଭିତ୍ତି କରି ଏହି ଚଢ଼ାଉ କରାଯାଇଛି। ଦୁର୍ଦ୍ଦାନ୍ତ ଆତଙ୍କୀ ସଂଗଠନ ଏହି ମ୍ୟାଗାଜିନ୍ ଆଫଗାନିସ୍ତାନରେ ଛପାଯାଉଥିବା ବେଳେ ଏବେ ଦିଲ୍ଲୀ, ଜମ୍ମୁରେ ଛପାଯାଉଥିବା ଖବର ପାଇ ଏନ୍ଆଇଏ ଚଢ଼ାଉ କରିଛି।
Drayono.